ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ ନମ୍ବର 172ରେ ବହୁତ ବହୁତ ସ୍ୱାଗତ। 171 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ମୋତିଆ ବିନ୍ଦୁ ହେବାର କ'ଣ ସବୁ ଲକ୍ଷଣ ଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋତିଆ ବିନ୍ଦୁ ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ମୋତିଆ ବିନ୍ଦୁ ନ ହେବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି କି ଆମ ନିଜ ଖାଦ୍ୟପେୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଖାଦ୍ୟପେୟରେ ଆମକୁ ଭିଟାମିନ୍ ସି ଓ ଭିଟାମିନ୍ ଇ ପ୍ରଚୁର ମାତ୍ରା ଖାଇଲେ ଆମର କ୍ୟାଟ୍ରାକ୍ଟ କିମ୍ବା ମୋତିଆ ବିନ୍ଦୁ ହୋଇନଥାଏ। ଭିଟାମିନ୍ ସି ଆପଣଙ୍କୁ ବହୁତ ମାତ୍ରାରେ କମଳା, ଲେମ୍ବୁ, ବାତାପିରେ ମିଳିଯାଇଥାଏ। ଏହା ସହିତ ଆପଣ ଟମାଟୋ ଖାଇପାରିବେ, ନହେଲେ ଟମାଟୋ ଜୁସ୍ ପିଅନ୍ତୁ। ତା ସହିତ ଆପଣ ଗାଜର ଖାଆନ୍ତୁ ଏବଂ ତା ସହିତ କିୱି ଖାଆନ୍ତୁ, ବ୍ରକଲି ଖାଆନ୍ତୁ, ଷ୍ଟ୍ରବେରିଜ୍ ଖାଇପାରିବେ। ତା ସହିତ ଆପଣ ଅନ୍ୟ ବହୁତ ଜିନିଷ ଖାଇପାରିବେ। ଯେମିତି ଭିଟାମିନ୍ ଇରେ ଆପଣ ସନଫ୍ଲାୱାର ଖାଇପାରିବେ। ସନଫ୍ଲାୱାର ଯେଉଁ ତେଲ ଆସୁଛି, ସେଇଟାକୁ ଅଳ୍ପ ୟୁଜ୍ କରିକି ଆପଣ ବିଭିନ୍ନ ପ୍ରକାର ରୋଷେଇ କରିକି ଖାଇପାରିବେ। ନହେଲେ ଆପଣ ବହୁତ ସାରା ଭେଜିଟେବଲ୍ସ ଅଛି ଏବଂ ତା ସହିତ ଆପଣ ମନେ କରିକି ଅଟା ଖାଇବେ, ପିସ୍ତା ଖାଇବେ ଏବଂ ତା ସହିତ ଆପଣ ଚିନା ବାଦାମ ଖାଇବେ। ଏହି ସବୁଥିରେ ବହୁତ ମାତ୍ରାରେ ଭିଟାମିନ୍ ଇ ରହିଛି। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ଧୂମ୍ରପାନ କରୁଛନ୍ତି, ଧୂମ୍ରପାନ କରିବା ଆପଣ କମ୍ କରିଦିଅନ୍ତୁ, ନହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ଯେହେତୁ ଧୂମ୍ରପାନ କରିବା ଦ୍ୱାରା ଆପଣଙ୍କର ମୋତିଆବିନ୍ଦୁ ବଢ଼ିବାକୁ ଲାଗିବ ଏବଂ ବହୁତ କମ୍ ବୟସରୁ ଆପଣଙ୍କର ମୋତିଆବିନ୍ଦୁ ପରି ସମସ୍ୟା ଦେଖାଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯେମିତି ଘରୁ ବାହାରକୁ କୁଆଡ଼େ ବି ଯାଉଛନ୍ତି ଏବଂ ଖରାରେ ଯାଉଛନ୍ତି, ଖରା ନ ହେଉଥିଲେ ବି ଆପଣ ଚେଷ୍ଟା କରନ୍ତୁ ସନ୍ ଗ୍ଲାସେସ୍ ଲଗାଇବା ପାଇଁ। ଚଷମା ଲଗାଇବା ଦ୍ୱାରା ଆଖିକୁ ଡାଇରେକ୍ଟ ଆପଣଙ୍କର ଖରାର କିରଣ ପଡ଼ିବନି, ଆଖିରେ ଆପଣଙ୍କର ଧୂଳି ପଡ଼ିନଥାଏ। ଆଖିରେ ଆପଣଙ୍କର ଯଦି ଥଣ୍ଡା ଦିନରେ କୁଆଡ଼େ ବାହାରକୁ ଯାଉଛନ୍ତି, ଡାଇରେକ୍ଟ ଥଣ୍ଡା ପବନ ବି ବାଜିନଥାଏ। ଏହିସବୁ ଜିନିଷ କରିବା ଦ୍ୱାରା ଯଦି ବାରମ୍ବାର ଆପଣଙ୍କ ଆଖିକୁ ଅଧିକା ଖରା ବାଜିବ, ମାନେ ଖରାର କିରଣ ବାଜିବ, ଦ୍ୱିତୀୟ ଜିନିଷ ପବନ ବାଜିବ କିମ୍ବା ଅଧିକା ଧୂଳି ଆପଣଙ୍କ ଆଖିରେ ପଡ଼ିବ, ତାହେଲେ ଆପଣଙ୍କର ମୋତିଆବିନ୍ଦୁ ହେବାର ବହୁତ ମାତ୍ରାରେ ସମ୍ଭାବନା ରହୁଛି। ସେଥିପାଇଁ କି ତାକୁ ବଞ୍ଚିବାରୁ ଆପଣଙ୍କୁ ଚଷମା ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯେଉଁମାନେ ମଦ୍ୟପାନ କରୁଛନ୍ତି, ମଦ୍ୟପାନ ମଧ୍ୟ ଯେମିତି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଏ, ସେହିପରି ଆପଣଙ୍କର ଆଖି ପାଇଁ ମଧ୍ୟ ମଦ୍ୟପାନ ଅତ୍ୟନ୍ତ ଖରାପ ହୋଇଥାଏ। ସେଥିପାଇଁ ମଦ୍ୟପାନକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ନହେଲେ ଯଦି ଆପଣ ଅଚାନକ ବନ୍ଦ ନ କରିପାରୁଛନ୍ତି, ତାହେଲେ ଟିକେ ତାକୁ କମେଇ ଦିଅନ୍ତୁ। ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁକି ଠିକ୍ ରହିବ ଏବଂ କ୍ୟାଟ୍ରାକ୍ଟ କିମ୍ବା ମୋତିଆ ବିନ୍ଦୁ ପରି ସମସ୍ୟା ଆପଣଙ୍କୁ ହୋଇନଥାଏ। ନେକ୍ସଟ ଜିନିଷ ହେଉଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି କିମ୍ବା ଆପଣଙ୍କର ଯଦି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଆପଣ ନିଶ୍ଚିତ ଭାବରେ ମାସକୁ ଥରେ ଚେକ୍ କରାନ୍ତୁ ଏବଂ ତାକୁ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ଏବଂ ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲରେ ନ ରହେ, ସେଇଟା ମଧ୍ୟ ଆପଣଙ୍କର କ୍ୟାଟ୍ରାକ୍ଟ ହେବାର ଗୋଟେ ବଡ଼ କାରଣ ହୋଇଯିବ ଏବଂ ସେଇଟା ଆପଣଙ୍କର ଧୀରେ ଧୀରେ ଆଖିକୁ ନଷ୍ଟ ମଧ୍ୟ କରିଥାଏ। ଏହା ସହିତ ମନେ ରଖିବେ କି 6 ମାସରେ ଥରେ କିମ୍ବା ବର୍ଷକୁ ଥରେ ନିଶ୍ଚିତ ଭାବରେ ଯାଇକି ଆପଣଙ୍କର ଆଖିର ଟେଷ୍ଟ କରାଇବେ। ଆଖି ଟେଷ୍ଟ କରାଇଲେ ଆପଣଙ୍କୁ ଜଣାପଡ଼ିଯିବ କି ଆପଣଙ୍କ ଆଖିର ଯେଉଁ ପାୱାର ଅଛି, ସେଇଟା ବଢ଼ୁଛି, କମୁଛି କି ନର୍ମାଲ ଅଛି କିମ୍ବା ଅନ୍ୟ କୌଣସି ପ୍ରକାର ସମସ୍ୟା ଅଛି କି ନାହିଁ। ଲାଷ୍ଟ ଜିନିଷ ହେଉଛି କି ଯଦି ଆପଣଙ୍କର ଅଲରେଡ଼ି ଆଖିରେ ପାୱାର ଅଛି, ତାହେଲେ ଆପଣଙ୍କର ଯେତିକି ପାୱାର ସେଇ ଅନୁସାରେ ଚଷମା ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଡକ୍ଟରଙ୍କ ପ୍ରେସକ୍ରିପସନ୍ ହିସାବରେ। ଏବଂ ଆପଣ ଜମା ବି ହେଲେ ଆଭଏଡ଼ କରନ୍ତୁ ନାହିଁ, ହଁ, ମୋର ବହୁତ କମ୍ ପାୱାର ଅଛି, ଯେମିତି -0.25 କି -0.5 ଅଛି, ତ ମୁଁ ଚଷମା ନ ପିନ୍ଧିଲେ ଚଳିଯିବ। ଏମିତି ଅଭ୍ୟାସ ରଖନ୍ତୁ ନାହିଁ, ଯେହେତୁ ଏଇଟା ଧୀରେ ଧୀରେ ବଢ଼ିକି ଆପଣଙ୍କର ମୋତିଆ ବିନ୍ଦୁକୁ ମଧ୍ୟ କରେଇପାରେ। ସେଥିପାଇଁ କି ଆପଣଙ୍କର ଯଦି ଆଖିରେ ଟିକେ ବି ପାୱାର ଅଛି, ନିଶ୍ଚିତ ଭାବରେ ଡକ୍ଟରଙ୍କ କନସଲଟେସନ୍ ନେଇ ଆପଣ ଚଷମା ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆମକୁ ଅଲରେଡ଼ି ମୋତିଆବିନ୍ଦୁ ହୋଇଯାଇଛି, ତାହେଲେ ପ୍ରାକୃତିକ ଭାବରେ କେମିତି ଆମେ ତାକୁ ଟିକେ କଣ୍ଟ୍ରୋଲ କରିପାରିବା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।